Friends, good morning. Welcome to ARK channel. Friends, ଆମ ପାଖରେ ଆସି ପହଞ୍ଚିଯାଇଛି ଶ୍ରାବଣ ଛତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଶ୍ରାବଣ ଛତୁର ରେସିପି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଛତୁ ପକୋଡ଼ା। ଦେଖନ୍ତୁ, ମୋ ପାଖେ ଅଛି ଶ୍ରାବଣ କଢ଼। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଢ଼ ହେଇଛି। ତ ଚାଲନ୍ତୁ ବନେଇବା ଆଜିର ଛତୁ ପକୋଡ଼ା। Let's go. ଦେଖନ୍ତୁ, ଆଜିର ଶ୍ରାବଣ କଢ଼ ପକୋଡ଼ା ପାଇଁ ମୁଁ ନେଇଛି ହଳଦୀ ଗୁଣ୍ଡ, ଜିରା, କାଶ୍ମୀର ଲାଲ ମିର୍ଚ, କିଛି ବତୁରା ଚାଉଳ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଚଣା ଡାଲି। ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଟିକେ ରାଗ ଅନୁସାରେ ପକାଇବେ। ଆପଣଙ୍କୁ ଯେତିକି ରାଗ ଇଚ୍ଛା, ସେତିକି ଅନୁସାରେ କଞ୍ଚା ଲଙ୍କା, ରସୁଣ ଦେବେ। ତା ସହିତ ମୁଁ ଦେଖନ୍ତୁ କିଛି ଫୁଡ଼୍ କଲର୍ ବି ନେଇଛି। ଆପଣ ଟିକେ ପକାଇଲେ ସୁନ୍ଦର ଦେଖାଯିବ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଜିର ମସଲା ପେଷ୍ଟ। ଏ ସମସ୍ତ ସାମଗ୍ରୀକୁ ନେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଫାଇନାଲି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଅଲରେଡ଼ି ଆଣ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ଆଣରେ ଶ୍ରାବଣ କଢ଼ ମୁଁ କେମିତି ଛାଣୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ମୁଁ ଲୁଣ ଦେଇନଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ମିକ୍ସିଂ କରିଦେଉଛି। ଲୁଣ ଦେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ସମସ୍ତ ଶ୍ରାବଣ କଢ଼ ଛତୁକୁ ଆଣ ସହିତ ପୁରାପୁରି ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଆପଣ ମିଶାଇଲା ବେଳକୁ ଏଥିରେ ଟିକେ ରାଶି ଦେବେ। ରାଶି ଦେଲେ ଟେଷ୍ଟଟା ବହୁତ ଭଲ ଆସିବ। ଟିକେ ହାର୍ଡ଼ ହାର୍ଡ଼ ଲାଗି, ଟିକେ କାଡ଼ୁମ କାଡ଼ୁମ ବି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ଆଜି ଯେହେତୁ ଶନିବାର, ମୁଁ ରାଶି ପକାଉନି। ଆପଣ ଚାହିଁଲେ ପକାଇ ପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ କଡ଼େଇ ବସାଇ ସାରିଲିଣି। ଏବେ ଗରମ କରିବି। ମୁଁ କଡ଼େଇ ତେଲ ପକାଇବି। ଦେଖନ୍ତୁ, ମୁଁ ତେଲ ଦେଇଦେଲିଣି। ଦେଖନ୍ତୁ, ଫାଇନାଲି ମୋର ତେଲ ଅଲରେଡ଼ି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଶ୍ରାବଣ କଡ଼ ଛତୁ ସେଥିରେ ଦେଉଛି।
ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଗୋଟେ ଛତୁ ତେଲରେ ପକାଇଦେଲିଣି। ସେ ବି ସିଝିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତେଲରେ ପକାଇବା ମାତ୍ରେ ସେ ତା'ର ସିଝିବା ଷ୍ଟାର୍ଟ ହେଇଗଲାଣି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ କହୁଛି, ଯାହାକି ମୁଁ ନିଜେ ଆପ୍ଲାଏ କରିଛି, ସେଇଟା ଠିକ୍ ବି ହେଇଛି। ଦେଖନ୍ତୁ, ମୁଁ ଛତୁ ଅଲରେଡ଼ି ଅଧଘଣ୍ଟା ଆଗରୁ କାଟିକି ତାକୁ ପାଣିରେ ଭଲ ଭାବରେ ଧୋଇକି ମୁଁ ଫ୍ରିଜ୍ ଭିତରେ ରଖିଦେଲି। ତ ଫ୍ରିଜ୍ ଭିତରେ ରଖିଦେଲେ କ'ଣ ହେବ ନା, ସେଇଟା ପୁରା ପାଣିଟା ଡ୍ରାଏ ହେଇଯିବ। ଆଉ ଯେହେତୁ ପାଣି ଡ୍ରାଏ ହେଇଗଲା, ଆମେ ତେଲରେ ପକାଇଲା ବେଳକୁ ସେ ଏତେ ଛିଟକିବନି, ଚାରିଆଡ଼େ ବି ଆପଣଙ୍କର ତେଲ ବାହାରିବନି, ଆଉ ବହୁତ ଚଟଚଟ ବି ସାଉଣ୍ଡ ଯେଉଁ ହୋଇଥାଉଛି, ସେଇଟା ବି ଏତେ ହୁଏନି। ତ ସେଥିପାଇଁ ଆପଣ କ'ଣ କରିବେ, ଅଧଘଣ୍ଟା ପୂର୍ବରୁ ଛତୁକୁ ନେଇକି ଫ୍ରିଜ୍ରେ ରଖିଦେବେ। ତାପରେ ଛତୁରେ ଯଦି ଡ୍ରାଏ ହେଇଯିବ, ଆପଣ ସେତେବେଳେ ମସଲାରେ ଗୋଳେଇକି ଛାଣିବେ। ଆପଣ ଏଇ ଟିପ୍ସକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବି ତେଲ ଛିଟକା ପଡ଼ିବନି।
ଭାଜି ହେଇଗଲା। ବର୍ତ୍ତମାନ ମୁଁ କାଢ଼ି ଦେଉଛି। ଠିକ୍ ସେମିତି ଦେଖନ୍ତୁ, ମୁଁ ଆଉ ଥରେ ପକାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସେକେଣ୍ଡ ଟାଇମ୍ ବି ପକାଉଛି। ସେ ଠିକ୍ ଯେମିତି ଆଗଥର ପକାଇଥିଲି, ଏଥର ମୁଁ ସେକେଣ୍ଡ ଟାଇମ୍ ବି ଆପଣଙ୍କୁ କିଛି ପକାଇକି ଦେଖାଇ ଦେଉଛି। ଫାଇନାଲି ଫ୍ରେଣ୍ଡସ୍, ଆମର ବନିଗଲା ଛତୁ ପକୋଡ଼ା। ଆପଣମାନେ ଦେଖିପାରୁଥିବେ, ମୁଁ କେତେ ବଢ଼ିଆ ସୁନ୍ଦରରେ ତାକୁ କଞ୍ଚା ଲଙ୍କା ଆଉ ଟମାଟୋ ସସ୍ରେ ସଜେଇ ଦେଇଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଛତୁ ପକୋଡ଼ା କେମିତି କଲି। ଆପଣମାନେ ଯଦି କରିବେ, ଏଇ ସିଜନରେ ହିଁ କରିବେ। ଶ୍ରାବଣ କଡ଼ ତ ସବୁ ସିଜନରେ ମିଳେନି। ଆପଣମାନେ ଏଇ ସିଜନରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଧନ୍ୟବାଦ।
I'm super shy.